ରାସ୍ତା ନିର୍ମାଣରେ ହେଉଛି ବିଳମ୍ବ। 2015ରୁ ଜାରି ରହିଛି ନିର୍ମାଣ କାର୍ଯ୍ୟ। ମାର୍ଚ୍ଚ ସୁଦ୍ଧା ଜାଭିୟର ରାସ୍ତାକୁ ସଂଯୋଗ କରିବାକୁ ଲକ୍ଷ୍ୟ। ରାସ୍ତା ନିର୍ମାଣ ଶେଷ ହେଲେ ଟ୍ରାଫିକ୍ ସମସ୍ୟାର ହେବ ସମାଧାନ। ଭୁବନେଶ୍ୱରର ଅନ୍ୟତମ ପ୍ରମୁଖ ତଥା ବ୍ୟସ୍ତବହୁଳ ରାସ୍ତା ହେଉଛି ଜୟଦେବ ବିହାର ଛକଠାରୁ ନନ୍ଦନକାନନ। ଏହି ରାସ୍ତାର ଟ୍ରାଫିକ୍ ସମସ୍ୟାକୁ ଦୂର କରିବାକୁ ବିଡିଏ ପକ୍ଷରୁ ପୂର୍ତ୍ତ ବିଭାଗ ଜରିଆରେ 85 କୋଟି ଟଙ୍କା ବ୍ୟୟରେ ଆଉ ଏକ ସମାନ୍ତରାଳ ରାସ୍ତା ନିର୍ମାଣ କରାଯାଉଛି। ଇନଫୋସିଟି ଠାରୁ ଜାଭିୟର ଛକ ପର୍ଯ୍ୟନ୍ତ 13 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ 2015ରୁ ଆରମ୍ଭ ହୋଇଥିଲେ ସୁଦ୍ଧା 6 ବର୍ଷ ପରେ ମଧ୍ୟ ଶେଷ ହୋଇନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ତୁରନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ସାରିବାକୁ ଦାବି ହେଉଛି।
ସବୁବେଳେ ଗାଡ଼ି ଜାମ୍ ହେଇକି ରହୁଛି ଏବଂ ପ୍ରତ୍ୟେକ ଟ୍ରାଫିକ୍ରେ ଟ୍ରାଫିକ୍ 2 ମିନିଟ୍ ପରେ ଦେଖେ, ଯେତେବେଳେ ଛାଡ଼ୁଛି ତାର ପୁଣି ତା ପଛରେ ହଜାର ହଜାର ଗାଡ଼ି ରହିଯାଉଛି। ସେଇ ଯେଉଁ ସାଲିଆ ସାହି ଦେଇକି ଯେଉଁଟା ସରକାର, ଆମ ଓଡ଼ିଶା ସରକାର ଗୋଟେ ନୂଆ ଲାଇନ୍ କରିଛନ୍ତି ଉତ୍କଳ ହସ୍ପିଟାଲ ଦେଇ ସାଲିଆ ସାହି ଦେଇ, ସେଇଟା ବାହାରୁଛି ଆସିକିରି ଜୟଦେବ ବିହାର ପାଖରେ। ସେଇ ରାସ୍ତାଟା ଯଦି ତ୍ୱରାନ୍ୱିତ ଭାବରେ କରନ୍ତେ, ତାହେଲେ ଖୁବ୍ ଶୀଘ୍ର ଲୋକଙ୍କର ଏ କାର୍ଯ୍ୟକ୍ରମ ପୂରଣ ହେଇଯାନ୍ତା।
ସରକାର ପଦକ୍ଷେପ ନେଉଛନ୍ତି, ଏଟାକୁ ଉଚିତ ଭଲ ପଦକ୍ଷେପ, କିନ୍ତୁ ବହୁତ ବିଳମ୍ବ ହେଉଛି, ଯଦ୍ୱାରା କି ଆମର ଦେଖିବେ ଆପଣମାନେ ଯେଉଁ ଆମ୍ବୁଲାନ୍ସ ସବୁ ଠିକ୍ ରୂପେ ଆସିପାରୁନି। ଅନୁରୋଧ ରହିବ, ଆପଣ ଯେତେରୁ ଯେତେ ଜଲ୍ଦି ଏଇ ରାସ୍ତା କାମକୁ ସାରିବା ପାଇଁ ଅନୁରୋଧ।
ଟ୍ରାଫିକ୍ ଜନିତ ସମସ୍ୟାର ସମାଧାନ ପାଇଁ ବିଡିଏ ନେଇଛି ପଦକ୍ଷେପ। ରାସ୍ତା ନିର୍ମାଣରେ ଜବରଦଖଲ ବାଧକ ସାଜିଥିବା ବେଳେ ଲୋକଙ୍କ ସହିତ ଆଲୋଚନା ଜାରି ରହିଛି। ଏହା ଭିତରେ ଗୌଡ଼ ବସ୍ତି, ଲକ୍ଷ୍ମୀ ବସ୍ତି ଓ ବୀର ବିର୍ସା ବସ୍ତି ଉଚ୍ଛେଦ ସହ ଜମି ଜମାକୁ କେନ୍ଦ୍ର କରି ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଥିବା କହିଛନ୍ତି ବିଡିଏ ଉପାଧ୍ୟକ୍ଷ। ମାର୍ଚ୍ଚ ସୁଦ୍ଧା ଜାଭିୟର ଛକକୁ ସଂଯୋଗ କରୁଥିବା ରାସ୍ତା ପର୍ଯ୍ୟନ୍ତ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସେ ସୂଚନା ଦେଇଛନ୍ତି।
କି ଯେଉଁ ଲେଫ୍ଟ ପ୍ୟାରାଲେଲ୍ ରୋଡ଼ଟା ଅଲରେଡ଼ି ଯେତେ କାମ ସରିଯାଇଛି, ସେଟା ଓପେନ୍ କରିଦିଆଯାଇଛି। ଆଉ ଗୋଟେ ରାଇଟ୍ ପ୍ୟାରାଲେଲ୍ ରୋଡ଼ରେ ମଧ୍ୟ କାମ ଚାଲିଛି, ସେ କାମ ଚାଲିଛି ଏବଂ ମୁଁ ଭାବୁଛି କି ଅଳ୍ପ ସମୟ ଭିତରେ ସେଟା ବି ସରିବ। ସେଥିରେ କିଛି ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁଜ୍ ରହିଛି, ସେଟାକୁ ଆମେ ସେଟଲ୍ କରିବା ପାଇଁ ଚେଷ୍ଟା କରୁଛୁ।
କେବଳ ବାମ ପାର୍ଶ୍ୱରେ 13 କିଲୋମିଟର ଓ 200 ଫୁଟିଆ ସମାନ୍ତରାଳ ରାସ୍ତା ନୁହଁ, ବରଂ ଡମଣା ଛକଠାରୁ ସୈନିକ ସ୍କୁଲ ପର୍ଯ୍ୟନ୍ତ ଆଉ ଏକ ରାସ୍ତା ମଧ୍ୟ ନିର୍ମାଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।